ବରଗଡ଼ ଜିଲ୍ଲା ଭଟଲି ଏଥେଲେଟିକ୍ ଆସୋସିଏସନ୍ ପକ୍ଷରୁ ସ୍ଥାନୀୟ ରଥା ଦାଣ୍ଡ ପଡ଼ିଆରେ ଦିବାରାତ୍ର ଭଲିବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ସୁନୀଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ସଂଘର ଶତାଧିକ ସଦସ୍ୟ କ୍ଲବ ପରିସରରୁ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରକୁ ଶୋଭାଯାତ୍ରାରେ ବାହାରିଥିଲେ। ସେଠାରେ ପୂଜାର୍ଚ୍ଚନା ପୂର୍ବକ ପ୍ରତିଯୋଗିତାର ସଫଳତା କାମନା କରି ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ମଶାଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ପରେ କ୍ରୀଡ଼ା ସଂଘର ବରିଷ୍ଠ ସଦସ୍ୟ ନିମାଇଚରଣ ରଥଙ୍କ କରକମଳରେ ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଡିକେଏଲ୍ ଲୋହର ସିଂ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଆମ୍ବାଭୋନା ବ୍ଲକ, ଝର ରାୟଗଡ଼ ଷ୍ଟାଡିୟମ ଏବଂ ଟିଆର୍ଏଲ୍ ବେଲପାହାଡ଼ ସମେତ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ସମସ୍ତ ଦଳ ପ୍ରତିଯୋଗିତାରେ ନିଜ ନିଜ ଶ୍ରେଷ୍ଠ ପ୍ରଦର୍ଶନ ପୂର୍ବକ ଖେଳିବା ପରେ ରାୟଗଡ଼ ଷ୍ଟାଡିୟମ ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଉତ୍ତମ ଖେଳ ପ୍ରଦର୍ଶନ କରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଦଳ 2-0 ସେଟ୍ରେ ରାୟଗଡ଼ ଷ୍ଟାଡିୟମ ଦଳକୁ ପରାଜିତ କରି ଫାଇନାଲରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିପାରିଥିଲା। ଏଥିରେ ରାୟଗଡ଼ ଷ୍ଟାଡିୟମ ଦଳର ଯୁବରାଜ ସିଂ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ତେବେ ପ୍ରଥମ କରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଭଲିବଲ୍ ଖେଳ ପ୍ରଦର୍ଶନ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବାରୁ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ମ୍ୟାଚ୍ ରେଫରୀ ରମେଶ ସେଠ, ଆଲୋକ ପତି, ନାରାୟଣ ଡନସନା ଏବଂ ଦିଲ୍ଲୀପ ପଟେଲ ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ଓଡ଼ିଶାର ଦୌଡ଼ରାଣୀ ଭାବେ ପରିଚିତା ଧାବକ ଦୂତୀ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଚ୍ ଶିବ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତ ଖେଳାଳିଙ୍କ ସମେତ ଭଟଲିବାସୀଙ୍କୁ ଉତ୍ସାହିତ କରିଥିଲେ। ପରେ ଭଟଲି କ୍ରୀଡ଼ା ସଂଗଠନ ପକ୍ଷରୁ ଧାବିକା ଦୂତୀ ଚାନ୍ଦଙ୍କୁ ଶ୍ରୀ ଶ୍ରୀ ଦଧିବାମନଙ୍କ ଫଟୋଚିତ୍ର ସହିତ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସେ ଯୁବ ଖେଳାଳିମାନଙ୍କୁ ସଫଳତା ପାଇବା ପାଇଁ କଠିନ ପରିଶ୍ରମର ଆବଶ୍ୟକତା ରହିଥିବା ଯୋଗୁଁ ସମସ୍ତେ ଅଭ୍ୟାସ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ପରାଜୟର ଭାଙ୍ଗି ନପଡ଼ି ଉଦ୍ୟମ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ସଭାପତି ସୁନୀଲ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଇଁ ଏଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ସୁନୀଲ ପ୍ରଧାନ। ଏକଦମ ବହୁତ ବଢ଼ିଆ ଥିଲା। ଆମର ଯେତ୍କି ଛଅଟା ଟିମ୍ ଆସିଥିଲେ, ବହୁତ ବଢ଼ିଆ ପରଫରମାନ୍ସ କଲେ। କିଛି ତାଙ୍କର ଉପରେ କମ୍ପ୍ଲେନ୍, ବହୁତ ଡିସିପ୍ଲିନ୍ ଥିଲେ। ଆଉ ଆମର ଯେନ୍ ଏତ୍କି ଲୋକର ସମାଗମ ଥିଲା, କମ୍ ସେ କମ୍ 5-6 ହଜାର ଲୋକର ସମାଗମ ଥିଲା। ବହୁତ ଡିସିପ୍ଲିନରେ ହେଇଛେ, କିଛି କମ୍ପ୍ଲେନ୍ ନାଇନ। ଆଉ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଣ୍ଟରଟେନମେଣ୍ଟ କରିଛନ୍ ଆମର ଭଲିବଲ୍ ଟୁର୍ଣ୍ଣାମେଣ୍ଟକେ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆଜି ଏଥଲେଟିକ୍ ଆସୋସିଏସନ ଭଟଲି ଦ୍ୱାରା ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଥିଲା, ଯେମିତି ପ୍ରାୟ ଛଅଟା ଦଳ ଭାଗ ନେଇଥିଲେ। ସବୁ ଦଳ ବହୁତ ସୁନ୍ଦର ଭାବରେ ଖେଳିଥିଲେ। ଇନକେ ଖେଳି ଆସିଥିବାର ରେଫରି ମହାଶୟ ମାନେ ବି ବହୁତ ସୁନ୍ଦର ଖେଳ ଖେଳେଇଥିଲେ। ତାଙ୍କର ତ୍ରୁଟିପୂର୍ଣ୍ଣ ଯେନ୍ଟା ରହିସି, ତ୍ରୁଟିପୂର୍ଣ୍ଣ ନାଇଁ ରହିକରି ସେମାନେ ବିନା ଭୁଲରେ ନିର୍ଭୁଲ ହିସାବରେ ଖେଳକେ ପରିଚାଳନା କରିଥିଲେ, ଯାର ଲାଗି ଆମେ ସବୁ ରେଫରି ମାନଙ୍କୁ ଧନ୍ୟବାଦ ଦେବା ଚାହିଁମୁ। ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ ହେଇଥିଲା। ଯେତିକି ଭଲେଣ୍ଟିୟର ଭାଇ ଥିଲେ, ସମସ୍ତଙ୍କର ସହଯୋଗ ବହୁତ ବଢିଆ ଥିଲା।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.